ନବୀନ ପଟ୍ଟନାୟକ ପୁରୀ ଜିଲ୍ଲା ଗସ୍ତ କରି ଚାଷୀଙ୍କ ଦୁଃଖ ବୁଝିବା ସହିତ ଗଞ୍ଜାମ ଜିଲ୍ଲାରେ ଚାଷୀ ଆତ୍ମହତ୍ୟାକୁ ଦୁଃଖଦ ଘଟଣା ବୋଲି କହିଛନ୍ତି। ଲଘୁଚାପ ବର୍ଷାରେ ପୁରୀ ଜିଲ୍ଲାରେ ବ୍ୟାପକ କ୍ଷତି ହୋଇଥିବା ବେଳେ ଚାଷୀମାନେ ନିଜର କ୍ଷତିପୂରଣ ପାଇବା ପାଇଁ ଅପେକ୍ଷା କରିଛନ୍ତି। ଉଜୁଡ଼ା କ୍ଷେତରୁ ଧାନକୁ କିଭଳି ସଂଗ୍ରହ କରି ତାହାକୁ ଅମଳ କରିବେ, ସେହି ଚିନ୍ତାରେ ଏବେ ଚାଷୀ। ପୁରୀ ଜିଲ୍ଲା ସତ୍ୟବାଦୀର ସୁକଳ ପଞ୍ଚାୟତର ଚାଷୀମାନେ ହାତରେ ଧାନକେଣ୍ଡା ଧରି ନିଜର କ୍ଷତିକୁ ବିରୋଧୀ ଦଳ ନେତାଙ୍କୁ ଜଣାଇବା ପାଇଁ ସମବେତ ହୋଇଥିଲେ। ଆଶା ରଖିଛନ୍ତି, ନବୀନ ବାବୁ ନିଶ୍ଚିତ ତାଙ୍କର ଦୁଃଖ ଶୁଣିବେ।
କଣ ନାଁ କଣ ଆପଣଙ୍କର?
ପ୍ରଦୋଷ ପ୍ରଧାନ।
କହିବେ, ଆଜି ମୁଖ୍ୟମନ୍ତ୍ରୀ ଆସିଲେ, ଆପଣମାନେ ଆସିଲେ ଦେଖା କରିବେ, କଣ ରହିଥିଲା?
ହଁ ଆଜ୍ଞା, ତ ଆମେ ତ କାନ୍ଦୁଛୁ ସବୁ ତ ଏମିତି ଆଜ୍ଞା ହେଇଛି ବର୍ତ୍ତମାନ, ଆଉ କଣ କରିବୁ କହୁନାହାନ୍ତି? ଆଉ ପିଲା ଛୁଆ କେମିତି ବଞ୍ଚିବେ, କଣ କରିବେ କଣ ନାହିଁ, ବର୍ତ୍ତମାନ ବହୁତ ଦୁଃଖର କଥା, ଆଉ କଣ କରିବେ?
ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଥିଲେ ନବୀନ ବାବୁ।
ଆଜ୍ଞା, ନବୀନ ବାବୁ ତ ଆସିଥିଲେ।
କଣ ଦୁଃଖ ଜଣେଇଲେ?
ବର୍ତ୍ତମାନ ଦେଖିକି ଏଇ ପ୍ରକାର ସବୁ ଇଏ କରିଛନ୍ତି, କଣ ଯାହା ଆପଣଙ୍କ ଟିକେ ଯାହା କରୁଛନ୍ତି। ହଁ? ଧାନ ତ ଦେଖିଲେ କାଉଲ ବାଉଲ ପଳେଇଲେ, ଆଉ ନବୀନ ବାବୁ ସେ ତ ଗାଡିରୁ ଇଏ କଲେ ତ ଆଉ କଣ।
ଆପଣ ଦେଖାଇ ପାରିଲେନି?
ନା ଆଜ୍ଞା, ଦେଖା ହେଇଛି ଅବଶ୍ୟ, ଗାଡିରେ ବସିଥିଲେ ତ, ତେଣୁ ମଧୁବନ ଆଡେ ଯାଇଥିବେ ବୋଧେ।
ଆଜି ପୁରୀ ଜିଲ୍ଲାର 11ଟି ବ୍ଲକର ଅଦିନିଆ ଲଗାଣ ବର୍ଷା ଫଳରେ ଚାଷୀ କୂଳର ଯେଉଁଭଳି ଭାବରେ କ୍ଷତି ହେଇଛି, ସମ୍ପୂର୍ଣ୍ଣ ଭାବରେ ଖରିଫ ଧାନ ଆଜି ଉଜୁଡ଼ି ଯାଇଛି, ଫସଲ ଆଜି ଉଜୁଡ଼ି ଯାଇଛି ଏବଂ ବିଶେଷ କରି ଆମର ସାକ୍ଷୀଗୋପାଳ ବ୍ଲକର ଅଦିନିଆ ବର୍ଷା ଫଳରେ ଆମର ବିରି, ମୁଗ, ପିପିଲି ଡେଲାଙ୍ଗର କୋବି, କୃଷ୍ଣପ୍ରସାଦ ବ୍ଲକର ଚିନାବାଦାମ ରବି ଫସଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଆଜି ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ୍ଷେତ୍ର ପରିଦର୍ଶନ କରିବାକୁ ଆସିଛନ୍ତି ଏବଂ ଚାଷୀ କୂଳ ସହିତ କଥା ହେଇଛନ୍ତି। ମୋର ଦାବି ରହିବ ପୁରୀ ଜିଲ୍ଲାର ଚାଷୀ କୂଳଙ୍କ ତରଫରୁ, ତୁରନ୍ତ ଏଇ ଯେଉଁ ଖରିଫ ଚାଷରେ କ୍ଷୟକ୍ଷତି ହେଇଛି ସେମାନଙ୍କୁ ତୁରନ୍ତ ସହାୟତା ପ୍ରଦାନ କରାଯାଉ ଏବଂ ଯେଉଁମାନଙ୍କ ରବି ଫସଲ ଉଜୁଡ଼ି ଯାଇଛି ତାଙ୍କୁ ପର୍ଯ୍ୟାପ୍ତ ସହାୟତା ପ୍ରଦାନ କରାଯାଉ।
ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସତ୍ୟବାଦୀ ସୁକଳ ମେଳଣ ପଡ଼ିଆରେ 11:30ରେ ପହଞ୍ଚିବା ପରେ ବିଜେଡି ନେତା ଉମା ସାମନ୍ତରାୟ, ସଞ୍ଜୟ ଦାସ ବର୍ମାଙ୍କ ସହିତ ବିଜେଡି ପୁରୀ ବିଧାୟକ ସୁନୀଲ ମହାନ୍ତିଙ୍କ ସହିତ ଜିଲ୍ଲାର ସମସ୍ତ ପୂର୍ବତନ ବିଧାୟକମାନେ ଉପସ୍ଥିତ ରହିଥିଲେ। ନବୀନ ବାବୁ ସୁକଳ ପଞ୍ଚାୟତର ଚାଷୀମାନଙ୍କ ପାଖକୁ ଯାଇଥିଲେ। ନବୀନଙ୍କୁ ଦେଖି ଚାଷୀମାନେ ସେମାନଙ୍କର ଦୁଃଖ ଜଣାଇଥିଲେ। ରାଜ୍ୟରେ ବର୍ଷାରେ ବ୍ୟାପକ ଧାନ ଫସଲ ନଷ୍ଟ ହେଉଥିବା ବେଳେ ଗଞ୍ଜାମରେ ଚାଷୀ ମୃତ୍ୟୁକୁ ଅତ୍ୟନ୍ତ ଦୁର୍ଭାଗ୍ୟ ବୋଲି କହିବା ସହିତ ସରକାର ଏହା ଉପରେ ନଜର ପକାଇ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ କହିଛନ୍ତି। ଆଜି ନବୀନଙ୍କୁ ଦେଖି ଚାଷୀମାନେ ନିଜର ଦୁଃଖ ଜଣାଇବା ସହିତ ଆଶା ରଖିଛନ୍ତି, ସେମାନଙ୍କ ଦାବିକୁ ନିଶ୍ଚିତ ଉପସ୍ଥାପନା କରିବା ପରେ କୃଷି ସହାୟତା ମିଳିବ।
Here in Puri district at Satyabadi, I find the crop damage situation equally bad as what I saw in Ganjam district yesterday. As you know, farmers' suicides are taking place. It's a very serious situation. The state government should rush relief to the people as fast as possible, as we did in the time of our government.
ସେହି ମମତା, ସେହି ସ୍ନେହ। 24 ବର୍ଷର ଶାସନ ଭିତରେ ଯିଏ କୃଷକମାନଙ୍କର କାର୍ଯ୍ୟକ୍ରମକୁ ସମଗ୍ର ଭାରତବର୍ଷରେ ଆଗକୁ ନେଇଛନ୍ତି, ଚାରି ଚାରିଥର କୃଷି କମଳ ପୁରସ୍କାର ମଧ୍ୟ ବି ପାଇଛନ୍ତି। ଆଜି ଅଦିନିଆ ବର୍ଷାରେ ଓଡ଼ିଶାର ଚାଷୀ ସମ୍ପୂର୍ଣ୍ଣ ରୂପେ ବେସହରା ହେଇଥିଲା ବେଳେ ଏବଂ ସବୁଦିନ ପାଇଁ ସେମାନେ ତାଙ୍କ ଖାଦ୍ୟରୁ ବଞ୍ଚିତ ହୋଇଥିଲା ବେଳେ ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଆଜି ସତ୍ୟବାଦୀ ବ୍ଲକକୁ ଆସିଛନ୍ତି। ଆପଣମାନେ ଦେଖୁଥିବେ କିଭଳି ଭାବରେ ଚାଷୀ ତା ଧାନ ବିଲରେ ପାଣି ଭିତରୁ ଧାନ ସଂଗ୍ରହ କରୁଛି। ଚାଷୀଙ୍କ ସହିତ ଆଜି ଆଲୋଚନା କରିଛନ୍ତି ଏବଂ ହଜାର ହଜାର ଚାଷୀ ଘରର ପରିବାର ଆଜି ତାଙ୍କ ପାଖରେ ସମବେଦନା ଜଣାଇଛନ୍ତି ଏବଂ ନବୀନ ପଟ୍ଟନାୟକ ସେ କଥା ଗୋଟିଏ ପଦ ଚାଷୀଙ୍କୁ କହିଲେ, ମୁଁ ତମ କଥା ବୁଝିବି ଏବଂ ତମ କଥା ନିଶ୍ଚିତ ରୂପେ ସମାଧାନ କରିବା ପାଇଁ ମୋର ଯଥାସମ୍ଭବ ଉଦ୍ୟମ କରିବି।
ସାକ୍ଷୀଗୋପାଳରୁ ଶର୍ମିଷ୍ଠା ଜେନାଙ୍କ ରିପୋର୍ଟ, ଓଡ଼ିଶା ଖବର।